ଜାତୀୟ ଏକତା ଶିବିରରେ ସୋରଡ଼ାର ଏନ୍ ନୀଳମାଧବ ପାତ୍ରଙ୍କ ସଫଳତା। ଭାରତ ସରକାରଙ୍କର ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଜୁନ୍ 3ରୁ 9 ତାରିଖ ପର୍ଯ୍ୟନ୍ତ ଜାତୀୟ ସହିତ ଶିବିର ଅନୁଷ୍ଠିତ ହୋଇଥିଲା, ଯାହାକୁ କି ଏକ ମିନି ଇଣ୍ଡିଆ ବୋଲି ଆଖ୍ୟା ଦିଆଯାଏ। ଏଥିରେ ଦେଶର 10ଟି ରାଜ୍ୟ ଓ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏହି କ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନ କୁନ୍ଦ୍ର ମହାବିଦ୍ୟାଳୟର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ମୋଟ 10 ସ୍ୱେଚ୍ଛାସେବୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ପ୍ରତିନିଧିତ୍ୱ କରିଥିଲେ। ଦେଶର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଓ ଐତିହାସିକକୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବୈଦ୍ୟୁତିକ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସ୍ନାତକୋତ୍ତର ବିଭାଗର ପ୍ରଥମ ବର୍ଷର ଛାତ୍ର ଏନ୍ ନୀଳମାଧବ ପାତ୍ରଙ୍କ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଶିବିର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମର ଏନ୍ ଭାଲୁ ପାତ୍ର ଏବଂ ଏନ୍ ଝୁନୁ ପାତ୍ରଙ୍କ ସୁପୁତ୍ର। ଏନ୍ ନୀଳମାଧବଙ୍କ ଏହି ସଫଳତା ନେଇ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ଭୁବନେଶ୍ୱର ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲ ଓ ନୂଆଦିଲ୍ଲୀ ସ୍ଥିତ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଉପଦେଷ୍ଟା ତଥା ନିର୍ଦ୍ଦେଶକ ଡକ୍ଟର କମଲ କୁମାରଙ୍କର ପୁରସ୍କାର ସହ ମାନପତ୍ର ଦେଇ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏହି ଶିବିରରେ ତାଙ୍କୁ ଏକ ନୂତନ ପରିଚୟ ଓ ଏକ ନୂଆ ଅନୁଭୂତି ପ୍ରଦାନ କରିଛି ବୋଲି ସେ କୁହନ୍ତି। ସେହିପରି ବିଶ୍ୱବିଦ୍ୟାଳୟର କୁଳ ସଚିବ ପ୍ରଦୀପ କୁମାର ମିଶ୍ର, ପିଜି କାଉନସିଲର ଚେୟାରମ୍ୟାନ୍ ପ୍ରଫେସର ପ୍ରତାପ କୁମାର ମହାନ୍ତି, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଧ୍ରୁବଚରଣ ପଣ୍ଡା, ଜିଲ୍ଲା ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ସ୍ୱର୍ଣ୍ଣଲତା ପଟ୍ଟନାୟକ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଶିବିରର ଆନ୍ତଃ ରାଜ୍ୟ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ସମ୍ମୁଖ ଏନ୍ ନୀଳମାଧବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।